ନନ୍ଦିଘୋଷ ବିଜନେସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ନନ୍ଦିଘୋଷ ବିଜନେସର ଏକ ଫ୍ରେଶ୍ ଏପିସୋଡ ଆଜି ଦେଖିବା ଯେ ବର୍ତ୍ତମାନ ସମୟରେ ଯେ ଆମେରିକାର ସବୁଠୁ ବଡ଼ ବ୍ୟାଙ୍କ ବା ସବୁଠୁ ବଡ଼ କମର୍ସିଆଲ ବ୍ୟାଙ୍କ ଯାହାକୁ କୁହାଯାଉଛି ସିଲିକନ୍ ଭ୍ୟାଲି ବ୍ୟାଙ୍କ, ଏଇ ବ୍ୟାଙ୍କରେ 60%ର ସେୟାରରେ ଫଲ୍ ହେବା ଫଳରେ ଭାରତୀୟ କ୍ୟାପିଟାଲ ମାର୍କେଟ ସହିତ ଗ୍ଲୋବାଲ ମାର୍କେଟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କ'ଣ କାରଣ ଯେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଏତେ ମାତ୍ରାରେ ପ୍ରଭାବିତ ହେବାର? ଏଇଟା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଆଦାନୀ ଗ୍ରୁପ୍ ଯାହା ପରିଚାଳିତ ବର୍ତ୍ତମାନ ଅମ୍ବୁଜା ସିମେଣ୍ଟକୁ ଯେଉଁମାନେ ନେଇଛନ୍ତି, ତାଙ୍କ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ 4.5%ର ସେୟାର ବିକ୍ରି କରିବା ପାଇଁ ଚାହୁଁଛନ୍ତି ଅଂଶଧନ ବଢ଼ାଇବା ପାଇଁ। ତୃତୀୟ ଖବର ହେଲା, ଭାରତରେ ଲଗାତାର ଭାବରେ ସେୟାର ବଜାରରେ ଆମେ ଦେଖୁଛନ୍ତି ଫଲ୍ ଏବଂ ଆଜି ଯଦି ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି, ନିଫ୍ଟି ଆପଣଙ୍କର ନିଫ୍ଟି ମିଡ୍ କ୍ୟାପ୍ ଏସବୁ ପ୍ରଭାବିତ ହୋଇଛି ଅଧିକ ମାତ୍ରାରେ। ତା ସହିତ ଖବର ଦେଖିବା ଯେ ଓୟୋର ଯିଏ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ, ତାଙ୍କ ବାପାଙ୍କର ହଠାତ୍ ଏକ ଅସ୍ୱାଭାବିକ ମୃତ୍ୟୁ ହୋଇଛି ଗୁଡ଼ଗାଁରେ। ଏ ମୃତ୍ୟୁ ପଛର କାରଣ କ'ଣ, କାହିଁକି ତାଙ୍କର ଏଭଳି ମୃତ୍ୟୁ ହେଲା, ଏ ଖବର ମଧ୍ୟ ରହିଛି। ଏବଂ ତା ସହିତ ଆହୁରି ଦୁଇ ତିନିଟି ବଡ଼ ଖବର ରହିଛି, ଯେମିତି ଟାଟା ବନ୍ଦେ ଭାରତ ସହିତ ବା ଭାରତୀୟ ରେଳବାଇ ସହିତ ଏକ ବଡ଼ ଏମ୍ଓୟୁ ସ୍ୱାକ୍ଷରିତ କରିଛି। ଆଗାମୀ ବର୍ଷ ସୁଦ୍ଧା 22ଟି ଟ୍ରେନ୍ର ନିର୍ମାଣ ସେମାନେ ଏଇଠି କରିବେ। ସେଗୁଡ଼ିକ ମଧ୍ୟରେ ବନ୍ଦେ ଭାରତର ସିଟ୍ ମଧ୍ୟ ସେମାନେ ନିର୍ମାଣ କରିବେ। ତା ସହିତ ଟାଟା ପ୍ରଥମ କରି 2 ଦଶନ୍ଧି ପରେ ଇନିସିଆଲ ପବ୍ଲିକ୍ ଅଫରିଂସ୍ ବା ଆଇପିଓ ଲଞ୍ଚ କରିବାକୁ ଯାଉଛି। ସେବି ପାଖରୁ ପରମିଶନ ଟାଟାକୁ ମଧ୍ୟ ମିଳିଛି। ଟାଟା ଟେକ୍ନୋଲୋଜି ପାଇଁ ମାନେ ଏ ଆଇପିଓ ମାଗିଛନ୍ତି। ଏବଂ ତା ସହିତ ଅନେକ ଗୁଡ଼ିଏ କଥା ରହିଛି, ଯେମିତିକି ଓଡ଼ିଶାରେ ବିଶେଷ ଭାବରେ ଯେଉଁମାନେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଅଛନ୍ତି, ତା ସହିତ ଯେଉଁମାନେ ଘର କିଣାବିକା କରୁଛନ୍ତି, ସେମାନଙ୍କ ପାଇଁ ଭଲ ଖବର ରହିଛି। ସେ କ'ଣ ଖବର ତାକୁ ଆମେ ଦେଖିବା। ଏବଂ ଯେଉଁମାନେ କ୍ରିପ୍ଟୋର ନିବେଶକ ଅଛନ୍ତି, କ୍ରିପ୍ଟୋ କରେନ୍ସିର, ସେମାନଙ୍କୁ ଅଧିକ ମାତ୍ରାରେ ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକି ନା କ୍ରିପ୍ଟୋ ଏବେ ପିଏମ୍ଏଲ୍ଏ ଅଣ୍ଡରରେ ଆସିବ। ଏ ସମ୍ପର୍କରେ 7 ତାରିଖରେ ଏକ ବିଜ୍ଞପ୍ତି ମଧ୍ୟ କେନ୍ଦ୍ର ସରକାର ବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି, ଯାହାକୁ RBI, reserve bank of India, ଦୀର୍ଘ ଦିନ ଧରି କହୁଥିଲେ ଯେ ଗୋଟେ ରେଗୁଲେଟରୀ ଅଣାଯାଉ। ବର୍ତ୍ତମାନ ସମୟରେ ଏ ଯେଉଁ ଡିଜିଟାଲ କରେନ୍ସି ବା କ୍ରିପ୍ଟୋ କରେନ୍ସିର ଯଦି ଆପଣ ବ୍ୟବହାର କରୁଛନ୍ତି, ସାବଧାନ ହେଇଯାଆନ୍ତୁ, କାରଣ ଇଏ Prevention of Money Laundering Act ଅନୁସାରେ ଭାରତରେ ତାକୁ ଗଣାଯିବ। ତା ସହିତ ଆହୁରି ଅନେକ ଗୁଡ଼ିଏ ଖବର ରହିଛି। ଦୁଇ ଜଣ ମହିଳାଙ୍କର ସଫଳ କାହାଣୀ ଆମେ ଦେଖିବା ଆଜିର ଏପିସୋଡରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଦିଘୋଷ ବିଜନେସ୍। ଆମେରିକାର ଅନ୍ୟତମ ସର୍ବବୃହତ୍ ବ୍ୟାଙ୍କ ସିଲିକନ୍ ଭ୍ୟାଲି ବ୍ୟାଙ୍କ ସେୟାରରେ ବଡ଼ ବିପର୍ଯ୍ୟୟ। ଗୋଟିଏ ଦିନରେ ବ୍ୟାଙ୍କର ସେୟାର ମୂଲ୍ୟରେ 60%ରୁ ଅଧିକ ହ୍ରାସ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। କମ୍ପାନୀର ମୋଟ ମାର୍କେଟ କ୍ୟାପିଟାଲରୁ 80 ବିଲିୟନ ଡଲାର ଗୋଟିଏ ଦିନରେ ଗାୟବ ହୋଇଯାଇଛି। ଏସ୍ବିଏଲ୍ ଫାଇନାନ୍ସିଆଲ ଗ୍ରୁପ୍ ମଙ୍ଗଳବାର ନିଜର 1.7 ବିଲିୟନ ଡଲାର ମୂଲ୍ୟର ସେୟାର ବିକ୍ରି କରିବାକୁ ଘୋଷଣା କରିଥିଲା। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ନେଗେଟିଭକୁ ଯିବା ପରେ ନିବେଶକ କମ୍ପାନୀ ଉପରୁ ଆସ୍ଥା ହରାଇଛନ୍ତି। ଏହାର ଫଳସ୍ୱରୂପ ସମସ୍ତେ ସେୟାର ବିକ୍ରି କରିବାରୁ ଗୋଟିଏ ଦିନରେ କମ୍ପାନୀର ସେୟାରରେ 60%ର ହ୍ରାସ ପରିଲକ୍ଷିତ ହୋଇଛି। ନାସଡାକ୍ରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ସେୟାର 272 ଟଙ୍କାରୁ ଖସି 106 ଟଙ୍କା ହୋଇଛି। ୟୁଏସ୍ ଫ୍ୟୁଚରରେ ଏହାର ମାର୍କେଟ ମଧ୍ୟ 21% ଡାଉନ୍ ରହିଛି। ସିଲିକନ୍ ଭ୍ୟାଲି ବ୍ୟାଙ୍କ ଆମେରିକାର ଏକ ପ୍ରମୁଖ କମର୍ସିଆଲ ବ୍ୟାଙ୍କ, ଯାହାକି ସେଠାକାର 50% ଉଦ୍ୟୋଗରେ ଯୌଥ ଭାବରେ ବା ଭେଞ୍ଚର କ୍ୟାପିଟାଲ ହିସାବରେ ଅର୍ଥ ଲଗାଣ କରିଛି। କେବଳ ସେତିକି ନୁହେଁ, ହଜାର ହଜାର ଭେଞ୍ଚର କ୍ୟାପିଟାଲ ଫାର୍ମରେ ମଧ୍ୟ କମ୍ପାନୀର ଅଂଶଧନ ରହିଛି। ଗୋଟେ ସମୟରେ 385 ବିଲିୟନ ଡଲାରର କ୍ଲାଏଣ୍ଟ ଫଣ୍ଡ କମ୍ପାନୀ ପାଖରେ ରହିଥିଲା। 2011, 2021 ଶେଷ ଆଡ଼କୁ ବ୍ୟାଙ୍କରେ ଡିପୋଜିଟ୍ ପରିମାଣ କମ୍ ରହିଥିଲା। 2019ରେ ଯାହା 189 ବିଲିୟନ ଡଲାର ରହିଥିଲା, ତାହା ଦୁଇ ହଜାର ବା ଆପଣଙ୍କର 21 ବେଳକୁ 61 ବିଲିୟନ ଡଲାରକୁ ହ୍ରାସ ପାଇଥିଲା। କମ୍ପାନୀରେ ଡିପୋଜିଟ୍ ବଢ଼ି ଚାଲିଥିବା ବେଳେ ବ୍ୟାଙ୍କ ଅଧିକ ଲୋନ୍ ନ ଦେବାରୁ ଅର୍ଥ ପଡ଼ି ରହିବା ଫଳରେ ଆୟ ହ୍ରାସ ହେଲା। ବ୍ୟାଙ୍କ ପକ୍ଷରୁ କମ୍ ସୁଧରେ ମଧ୍ୟ ବଣ୍ଡ ଇସ୍ୟୁ କରାଯାଇଥିଲା। ପରେ ଆମେରିକାରେ ଫେଡେରାଲ ରିଜର୍ଭର ରେଟ୍ ବୃଦ୍ଧି ପାଇଲା, ଯାହାଫଳରେ ବ୍ୟାଙ୍କର 10 ବର୍ଷିଆ ବଣ୍ଡ ମୂଲ୍ୟ ମଧ୍ୟ ହ୍ରାସ ପାଇଲା। ଧୀରେ ଧୀରେ ଲୋକେ ଡିପୋଜିଟ୍ କାଢ଼ିବା ଆରମ୍ଭ କଲେ ଏବଂ ଶେଷରେ ଗୁରୁବାର ଦିନ ବ୍ୟାଙ୍କର କ୍ୟାପିଟାଲ 67,000 କୋଟି ଟଙ୍କା, ଅର୍ଥାତ୍ ଯଦି ଭାରତୀୟ ମୂଲ୍ୟ ଦେଖିବା 80 ବିଲିୟନ ଡଲାର ହ୍ରାସ ପାଇଛି। ଆମେରିକାର ଏସ୍ଭିବି ବ୍ୟାଙ୍କ ବିପର୍ଯ୍ୟୟର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଭାରତୀୟ ବ୍ୟାଙ୍କଗୁଡ଼ିକ 2ରୁ 3 ପ୍ରତିଶତର ହ୍ରାସ କାରଣରୁ ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଏବଂ ମିଡ୍ କ୍ୟାପ୍ ରେଡ୍ରେ କ୍ଲୋଜ୍ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ 671 ପଏଣ୍ଟ ହ୍ରାସ ହୋଇ 59,135 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି ନିଫ୍ଟି 176 ପଏଣ୍ଟ ହ୍ରାସ ପାଇ 17,412 ପଏଣ୍ଟରେ କ୍ଲୋଜ୍ ହୋଇଛି। ବ୍ୟାଙ୍କ ନିଫ୍ଟି 771 ପଏଣ୍ଟ ହ୍ରାସ ପାଇ 40,485ରେ କ୍ଲୋଜ୍ ହୋଇଛି। ନିଫ୍ଟି ମିଡ୍ କ୍ୟାପ୍ ଶହେ ପଏଣ୍ଟ, ପାଖାପାଖି 231 ପଏଣ୍ଟ ହ୍ରାସ ପାଇ 30,717ରେ କ୍ଲୋଜ୍ ହୋଇଛି। ସେହିପରି State Bank of India, ICICI, IndusInd Bank ସମେତ HDFC ଗ୍ରୁପ୍ରେ ମଧ୍ୟ 2ରୁ 3% ପର୍ଯ୍ୟନ୍ତ ମୂଲ୍ୟ ସେୟାର ଗୁଡ଼ିକରେ ହ୍ରାସ ପରିଲକ୍ଷିତ ହୋଇଛି। ତେବେ କାରବାରର ଶେଷ ଦିନରେ Adani Enterprises, Apollo Hospital, Reliance Industries, Larsen, Asian Paints, Wipro ପ୍ରଭୃତି କମ୍ପାନୀର ସେୟାରରେ ହ୍ରାସ ଦେଖିବାକୁ ମିଳିଛି। ବିଶେଷ କରି ଆପଣଙ୍କର ମେଟାଲ ସେକ୍ଟରରେ, ବ୍ୟାଙ୍କ ସେକ୍ଟରରେ ଯଥେଷ୍ଟ ହ୍ରାସ ଦେଖିବାକୁ ମିଳିଥିଲା। ତେବେ ଶେଷ ମୁହୂର୍ତ୍ତରେ ମାର୍କେଟ କ୍ଲୋଜ୍ ହେବା ବେଳକୁ IT sector କିଛିଟା ରିକଭର କରିଥିବା ଦେଖିବାକୁ ମିଳିଛି। ସେପଟେ ଗ୍ଲୋବାଲ ମାର୍କେଟରେ ଅସ୍ଥିରତା, ଆମେରିକାରେ ନିଯୁକ୍ତି ସମ୍ପର୍କିତ ତଥ୍ୟକୁ ନେଇ ଭାରତରେ ସେୟାର ବଜାର ଯଥେଷ୍ଟ ପ୍ରଭାବିତ ହୋଇଛି। ଓୟୋ ରୁମ୍ସର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲ ଗୁଡ଼ଗାଁରେ 20 ମହଲାରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ରିତେଶ ଅଗ୍ରୱାଲଙ୍କ ବିବାହର ମାତ୍ର କିଛି ଦିନ ପରେ ଏଭଳି ଏକ ଅଘଟଣ ଘଟିଛି। ଆଜି ଦିନ ପ୍ରାୟ 1 ସମୟରେ ଗୁରୁଗ୍ରାମର ସେକ୍ଟର 54 ସ୍ଥିତ DLF ଦି କ୍ରେଷ୍ଟ ସୋସାଇଟିର 20 ମହଲାରୁ ସେ ଖସି ପଡ଼ିଥିଲେ। ତାଙ୍କୁ ପାରସ ହସ୍ପିଟାଲକୁ ତୁରନ୍ତ ନିଆଯାଇଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ରିତେଶ ଏକ ବୟାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବାପା ତାଙ୍କର ପଥ ପ୍ରଦର୍ଶକ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେ ଏକ ସମ୍ପୂର୍ଣ୍ଣ ଜୀବନ ବଞ୍ଚିଥିଲେ ଏବଂ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। ତାଙ୍କର ମୃତ୍ୟୁ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ଆପାର୍ଟମେଣ୍ଟରେ ରମେଶ ଅଗ୍ରୱାଲ ନିଜ ପତ୍ନୀଙ୍କ ସହିତ ରହୁଥିଲେ। ରିତେଶ ଏ ଆପାର୍ଟମେଣ୍ଟରେ ରହୁନଥିଲେ। କ୍ରିପ୍ଟୋ କରେନ୍ସିରେ କାରବାର ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏଣିକି କ୍ରିପ୍ଟୋ କରେନ୍ସି କାରବାର କ୍ଷେତ୍ରରେ ପ୍ରଯୁଜ୍ୟ ହେବ ବେଆଇନ ଅର୍ଥ ଚାଲାଣ ଆଇନ ବା PMLA। ଏନେଇ ଗତ ମାର୍ଚ୍ଚ 7 ତାରିଖରେ ଜାରି ହୋଇଛି ବିଜ୍ଞପ୍ତି। ଭର୍ଚୁଆଲ ଡିଜିଟାଲ ଆସେଟ୍ ଏବଂ ଫିଆଟ୍ କରେନ୍ସି ତଥା ଡିଜିଟାଲ ଆସେଟ୍ ଟ୍ରାନ୍ସଫର ଏଣିକି ମନି ଲଣ୍ଡରିଂ ଆଇନର ପରିସରଭୁକ୍ତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା କ୍ରିପ୍ଟୋ କରେନ୍ସି ନେଇ ଆଇନ ଏବଂ ନିୟାମକ ଅଣାଯାଇପାରି ନଥିବା ବେଳେ ଏହାକୁ ନେଇ RBI ବହୁବାର ଉଦ୍ବେଗ ପ୍ରକାଶ କରିଆସିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କ୍ରିପ୍ଟୋ କରେନ୍ସି ଏବଂ ଭର୍ଚୁଆଲ ସମ୍ପତ୍ତିକୁ ମନି ଲଣ୍ଡରିଂ ନିୟମ ଅଧୀନକୁ ଅଣାଯିବା ପରେ କ୍ୟାପିଟାଲ ମାର୍କେଟର କଳେବର ଭାରତରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସୂଚାଇ ଦିଆଯାଇଛି ଯେ କ୍ରିପ୍ଟୋକୁ ନେଇ ହେଉଥିବା କାରବାର ମନି ଲଣ୍ଡରିଂ ନିରୋଧୀ ଆଇନ ଅଧୀନରେ ରହିବ। ଡିଜିଟାଲ ସମ୍ପତ୍ତି ଉପରେ କଡ଼ା ନଜର ରଖିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କ୍ରିପ୍ଟୋ କିମ୍ବା ଅନ୍ୟାନ୍ୟ ଡିଜିଟାଲ ବା ଭର୍ଚୁଆଲ ସମ୍ପତ୍ତି ସମ୍ପର୍କିତ କାରବାରରେ ଅଂଶଗ୍ରହଣ କରିବା ବିରୋଧରେ ନିବେଶକମାନଙ୍କୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କ୍ରିପ୍ଟୋର ବିନିମୟ ଏବଂ ସ୍ଥାନାନ୍ତରକୁ ମଧ୍ୟ ମନି ଲଣ୍ଡରିଂ ଆଇନ ଅଧୀନରେ ରଖାଯାଇଛି। ବିଦେଶୀ ମୁଦ୍ରା କାରବାରରେ ହେରଫେର ଏବଂ ମନି ଲଣ୍ଡରିଂ ମାମଲାଗୁଡ଼ିକର ତଦନ୍ତ ଦାୟିତ୍ୱ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ED ହାତରେ ରହିଛି। ଏ ସଂସ୍ଥା କଏନ୍ ସୁଇଚ୍, କୁବେର ଏବଂ ୱାଜିରେକ୍ସ ଭଳି ସଂସ୍ଥା କ୍ରିପ୍ଟୋ କରେନ୍ସି ବିରୋଧରେ ତଦନ୍ତ ଜାରି ରହିଛି। ବ୍ୟାଙ୍କ ଏବଂ ଷ୍ଟକ୍ ବ୍ରୋକର ଭଳି ସଂସ୍ଥା ଯେଭଳି ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକାରୀ ହୋଇଥିବା ମନି ଲଣ୍ଡରିଂ ନିରୋଧୀ ଆଇନକୁ ପାଳନ କରୁଛନ୍ତି, କ୍ରିପ୍ଟୋ ସଂସ୍ଥାଗୁଡ଼ିକ ତାକୁ ଅନୁସରଣ କରନ୍ତୁ ବୋଲି ସରକାର ଚାହୁଁଛନ୍ତି। ରିଏଲ୍ ଇଷ୍ଟେଟ୍ ଜଗତ ପାଇଁ ଖୁସି ଖବର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକା ପାଇଁ ବାଟ ଫିଟିଛି। ବହୁ ପ୍ରତୀକ୍ଷିତ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ପାଇଁ କ୍ୟାବିନେଟ୍ର ଅନୁମୋଦନ ପରେ ପ୍ରାୟ ଦେଢ଼ ବର୍ଷ ହେବ ବନ୍ଦ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ଏବେ ସମ୍ଭବ ହେବ ଏବଂ ଏହା ସହିତ ଟାଉନ୍ ପ୍ଲାନିଂ ଯୋଜନାରେ ଚାଷ ଜମିର କିସମ ପରିବର୍ତ୍ତନକୁ ମଧ୍ୟ ଦେୟମୁକ୍ତ କରାଯାଇଛି। ଏହା ସହିତ ବାସଗୃହ ପ୍ରକଳ୍ପର ଫ୍ରି ହୋଲ୍ଡ ରାଶିକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଉଭୟ କ୍ରେତା ଏବଂ ବିକ୍ରେତା ସ୍ୱାଗତ କରିଛନ୍ତି। ରିପୋର୍ଟ ଆପଣ ଦେଖିବା ଜରୁରୀ।
ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକାରେ ଆସିବ ସ୍ୱଚ୍ଛତା। ସରକାର ଆଣିବେ ନୂଆ ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ। ଦେଢ଼ ବର୍ଷ ହେଲା ବନ୍ଦ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ଏବେ ଆଗକୁ ବଢ଼ିବ। ଏଣିକି ଘର ବିକିବା ହେବ ଆହୁରି ସହଜ। କ୍ରେତା ଆପାର୍ଟମେଣ୍ଟ କିଣିବା ପରେ ମଧ୍ୟ ଏହାର ଜାଗା ଏବଂ କମନ ଏରିଆର ମାଲିକାନା ସେମାନଙ୍କ ହାତରେ ନ ରହି ବିଲ୍ଡରଙ୍କ ହାତରେ ରହୁଥିଲା। ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଆଇନ ଆସିବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ କେନ୍ଦ୍ରୀୟ ଆଇନକୁ ଦେଖି ନୂଆ ଆପାର୍ଟମେଣ୍ଟ ମାଲିକାନା ଆଇନ ଆଣିବାକୁ ଯାଉଛି। ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ଏଥିରେ ନଗର ଉନ୍ନୟନ ବିଭାଗ, ରେରା, କ୍ରେଡାଇ ସମସ୍ତେ ପକ୍ଷ ହୋଇଛନ୍ତି। କ୍ୟାବିନେଟରେ ଏହି ପ୍ରସ୍ତାବ ଅନୁମୋଦିତ ହେବା ପରେ ସବୁଠି ଖୁସିର ମାହୋଲ।
ଓନରସିପ୍ ରାଇଟ୍ସ ଆମକୁ ଯେତେବେଳେ ମିଳୁଥିଲା, ଘରର ମିଳିଯାଉଥିଲା, କିନ୍ତୁ କମନ୍ ଏରିଆର ମିଳିପାରୁନଥିଲା। କମନ୍ ଏରିଆ ମାନେ ଜମି, କମନ୍ ଏରିଆ ଯେମିତି ଧରନ୍ତୁ କ୍ଲବ୍ ହାଉସ୍, ଏସବୁ ଜିନିଷର ସେଟା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ଚେଞ୍ଜ ହେଉନଥିଲା। ବର୍ତ୍ତମାନ କ'ଣ ହେବ? Actual ownership of the land ସେଟା ଆମ ପାଖକୁ ଆସିବ, ଯେଉଁମାନେ କ୍ରେତା ଅଛନ୍ତି ତାଙ୍କ ପାଖକୁ ଆସିବ। ଓଡ଼ିଶା ପ୍ରଥମ ରାଜ୍ୟ, ଏଣ୍ଟାୟାର ଇଣ୍ଡିଆରେ ପ୍ରଥମ ରାଜ୍ୟ ଯିଏକି ରେରା ହିସାବରେ ଗୋଟେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନୂଆ ଭାବରେ ଆଣୁଛନ୍ତି। ସେଟା ଗୋଟେ ବହୁତ ବଡ଼ ଜିନିଷ ଏ ରାଜ୍ୟ ପାଇଁ, ଆଉ ଯେଉଁଥିପାଇଁ କି ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାଉ ବହୁତ ଦିନର ପ୍ରତୀକ୍ଷା ଥିଲା କି କେମିତି ଆମର ଯେଉଁ Apartment Ownership Act as per RERA ଆକୁ ଫଲୋ କରିକି ଗୋଟେ ମଡ଼େଲ ବାଇଲଟେ ଏଗେନ୍ ପ୍ରଡ୍ୟୁସ୍ କରାଗଲା କାଲି କ୍ୟାବିନେଟ୍ରେ। କାରଣ ଆ ଦ୍ୱାରା ଟ୍ରାନ୍ସପାରେନ୍ସି ବଢ଼ିବ ଆଉ ଡେଭଲପର ମାନେ ଙ୍କର ବି ଲାଭ ହେବ ଆଉ କନଜ୍ୟୁମର ମାନଙ୍କୁ ବି ସେଫଲି ଏଠି ଫିଲ୍ କରିବେ।
ନୂଆ ଆପାର୍ଟମେଣ୍ଟ ମାଲିକାନା ଅଧିନିୟମକୁ କ୍ୟାବିନେଟ୍ ଅନୁମୋଦନ କରିଥିବା ବେଳେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହରାଞ୍ଚଳରେ ଘର କିଣିବାକୁ ଉତ୍ସାହିତ କରିବ। ସାଧାରଣ ପ୍ରଶାସନ ବିଭାଗରୁ ଲିଜ୍ରେ ଜମି ନେଇ ହାଉସିଂ ବୋର୍ଡ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ବାସଗୃହ ପ୍ରକଳ୍ପ କରି ଗ୍ରାହକଙ୍କୁ ବିକୁଥିଲେ। ହେଲେ ଲିଜ୍ ଜମିରୁ ମୁକ୍ତ ହୋଇ ନିଜ ନାମରେ କରିବାକୁ ଅନେକ ହଇରାଣ ହେବାକୁ ପଡୁଥିଲା। 1727 ଏକରରେ ହୋଇଥିବା ବାସଗୃହ ପ୍ରକଳ୍ପକୁ ଫ୍ରି ହୋଲ୍ଡ କରିବାକୁ ଆବଶ୍ୟକୀୟ 1107 କୋଟି ଟଙ୍କା ନିର୍ମାଣ କ୍ଷେତ୍ର ପାଇଁ ଛାଡ଼ କରିଛନ୍ତି ସରକାର। ପ୍ରକଳ୍ପ କରୁଥିବା ସଂସ୍ଥା ଘର ବିକି ସାରିବା ପରେ ଏ ବାବଦ ଦେୟ ଗ୍ରାହକଙ୍କଠୁ ଆଦାୟ କରି ସରକାରଙ୍କ ନିକଟରେ ଜମା କରିବେ। ଏହା ସହ ଟାଉନ ପ୍ଲାନିଂ ଯୋଜନାରେ ଚାଷ ଜମିକୁ ଘରବାଡ଼ିରେ ପରିବର୍ତ୍ତନ କରିବା ଦେୟମୁକ୍ତ କରିଛନ୍ତି ସରକାର। ଏ ଦୁଇଟି ନିଷ୍ପତ୍ତି ଦ୍ୱାରା ସହରୀକରଣ ଅଧିକ ସହଜ ହେବ ଏବଂ କ୍ରେତା ଓ ବିକ୍ରେତାଙ୍କ ପାଇଁ ସୁବିଧା ହେବ।
ନାଇଁ, ଏଟା ଗୋଟେ ସ୍ୱାଗତ ଯୋଗ୍ୟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଏଟା ଆକ୍ଟରେ ଚେଞ୍ଜ କରିକିରି, ଯେଉଁଥିକି ଏଟାକୁ ନେଇକି କୋର୍ଟରେ ବି ଚାଲୁଥିଲା, ଅନରେବଲ୍ ହାଇକୋର୍ଟରେ ମ୍ୟାଟରଟା ପେଣ୍ଡିଂ ଷ୍ଟିଲ୍ ଅଛି। ଆଶା କରୁଛି କି ରିଅଲ୍ ଏଷ୍ଟେଟ୍ରେ ଯେଉଁଟା ପ୍ରୋବ୍ଲେମ୍ ଥିଲା, ଫ୍ରାଟର୍ନିଟିରେ, ଇଭେନ୍ କନଜ୍ୟୁମରରେ ଯେଉଁଟା ପ୍ରୋବ୍ଲେମ୍ ଥିଲା, ସେମାନେ ନିଶ୍ଚୟ କନସର୍ନ ନେଇଥିବେ ଆଣ୍ଡ ତାକୁ ସମସ୍ତ ଜିନିଷଟାକୁ ଦେଖିକିରି ଗୋଟେ ନୂଆ ଆକ୍ଟ ଯେଉଁଟା ଆସିଛି, ଆଶା କରୁଛୁ କି ଏଟା ଗୋଟେ ରିଅଲ୍ ଏଷ୍ଟେଟ୍ ସେକ୍ଟରକୁ ଗ୍ରୋଥ୍ କରିବ।
ଆପାର୍ଟମେଣ୍ଟ ମାଲିକାନା ଆଇନ ନଥିବାରୁ 2022 ଜାନୁଆରୀରୁ ରାଜଧାନୀ ସମେତ ବିଭିନ୍ନ ସହରରେ ଆପାର୍ଟମେଣ୍ଟ କିଣାବିକା ବନ୍ଦ ହୋଇଥିଲା। ରେରା ପଞ୍ଜୀକୃତ ପ୍ରାୟ 200ରୁ ଅଧିକ ପ୍ରକଳ୍ପରେ ନିର୍ମିତ ଲକ୍ଷେରୁ ଅଧିକ ଘର ବିକ୍ରି ନ ହୋଇପାରି ପଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଟାଟା ଷ୍ଟିଲ୍କୁ ବଡ଼ ଅଫର। ଦେଶରେ ଚାଲିଥିବା ବନ୍ଦେ ଭାରତ ଟ୍ରେନ୍କୁ ଚଳିତ ବର୍ଷ ଦେଶର ଅଗ୍ରଣୀ ଷ୍ଟିଲ୍ କମ୍ପାନୀ ଟାଟା ଷ୍ଟିଲ୍ ନିର୍ମାଣ କରିବ। ଏନେଇ ରେଳବାଇ ସହିତ କମ୍ପାନୀ ପ୍ରସ୍ତାବ ସ୍ୱାକ୍ଷର କରିଥିବା ସୂଚନା ମିଳିଛି। ଟାଟା ଷ୍ଟିଲ୍ ଆସନ୍ତା ବର୍ଷ ମଧ୍ୟରେ 22ଟି ଟ୍ରେନ୍ ନିର୍ମାଣ କରିବ। ଏନେଇ ଭାରତୀୟ ରେଳବାଇ ସହିତ ଟାଟା ଷ୍ଟିଲ୍ର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ଭାରତୀୟ ରେଳ ମନ୍ତ୍ରାଳୟ 200 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରିବାର ଯୋଜନା ରଖିଛନ୍ତି। ଏହାଛଡ଼ା 2024ରେ ପ୍ରଥମ ତ୍ରୈମାସରେ ଏହି ଟ୍ରେନ୍ର ସ୍ଲିପର ଭର୍ସନ ବି ଚାଲିବାର ଯୋଜନା ରଖାଯାଇଛି। ବର୍ତ୍ତମାନ ଏହା କେବଳ ଏସି ଭର୍ସନ ଚାଲିଛି। ଟ୍ରେନ୍ର ଉତ୍ପାଦନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଭାରତୀୟ ରେଳବାଇ ଟାଟା ଷ୍ଟିଲ୍ ସହିତ ଅନେକ ଯୋଜନାରେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଟାଟା ଷ୍ଟିଲ୍ ଏବେ ବନ୍ଦେ ଭାରତ ଟ୍ରେନ୍ର ଏସିରୁ ନେଇ ଥ୍ରୀ ଟାୟାର କୋଚ୍ର ସିଟ୍ ତିଆରି କରିବାକୁ ଆରମ୍ଭ କରିବ। କମ୍ପାନୀକୁ ଲିଙ୍କେ ହୋଫ୍ୟାନ୍ସ ବୁଶ୍ ବା LHB coach ତିଆରି କରିବାର ମଧ୍ୟ ଚୁକ୍ତି ମିଳିଥିବା ଜଣାପଡ଼ିଛି। ଯୋଜନା ଅଧୀନରେ ରେଳର ଯନ୍ତ୍ରାଂଶ ତିଆରି କରିବା ପାଇଁ ଏବେ ଭାରତୀୟ ରେଳବାଇ ମଲ୍ଟିନ୍ୟାସନାଲ କମ୍ପାନୀ ଟାଟା ଷ୍ଟିଲ୍କୁ 145 କୋଟି ଟଙ୍କାର ଟେଣ୍ଡର ଦେଇଛି। କମ୍ପାନୀ 12 ମାସ ମଧ୍ୟରେ ସେସବୁକୁ ତିଆରି କରିବ ବୋଲି ଜଣାପଡ଼ିଛି। 2019 ଫେବୃଆରୀ 15 ତାରିଖରେ ଦେଶରେ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା। ଗତ 3 ବର୍ଷ ମଧ୍ୟରେ ରେଳବାଇ ଦେଶର 14ଟି 10ଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବାରେ ବର୍ତ୍ତମାନ ସକ୍ଷମ ହୋଇପାରିଛନ୍ତି। ଆର୍ଥିକ ବର୍ଷ ସରିବାକୁ ବସିଲାଣି, ହେଲେ ବଜେଟ୍ରେ ଓଡ଼ିଶାକୁ ବ୍ୟୟବରାଦ ହୋଇଥିବା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅଂଶଧନ ରାଜ୍ୟକୁ ମିଳିନାହିଁ। ଫେବୃଆରୀ ଶେଷ ସୁଦ୍ଧା ମିଳିଛି ମାତ୍ର 36%। 2022-23ରେ ଓଡ଼ିଶାକୁ 15,682 କୋଟି ଟଙ୍କା ମିଳିବାକୁ ଧାର୍ଯ୍ୟ ହୋଇଥିବା ବେଳେ ମିଳିଛି ମାତ୍ର 5765 କୋଟି ଟଙ୍କା। ବକେୟା ପଡ଼ିଛି 9918 କୋଟି ଟଙ୍କା। ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର କେନ୍ଦ୍ରରୁ ଟଙ୍କାଟିଏ ବି ଆସିନାହିଁ। ସେହିପରି ଅନୁସୂଚିତ ଜାତି ଉନ୍ନୟନ ଯୋଜନାରେ 232 କୋଟି ଟଙ୍କା ଓଡ଼ିଶାକୁ ପାଇବାକୁ ବାକି ଅଛି। କେନ୍ଦ୍ରର ଏଭଳି ମନୋଭାବକୁ ସମାଲୋଚନା କରିଛନ୍ତି ବିଶେଷଜ୍ଞ।
କେବଳ ଫମ୍ପା ପ୍ରତିଶ୍ରୁତି, କାମରେ ଶୂନ। କେନ୍ଦ୍ରୀୟ ଅନୁଦାନ ତ କମୁଛି, ହେଲେ କେନ୍ଦ୍ରୀୟ ଯୋଜନାରେ ବି ନିଜ ଭାଗ ଦେବାକୁ କେନ୍ଦ୍ର ସରକାର କୁନ୍ଥୁକୁନ୍ଥୁ।
ଗ୍ରାମାଞ୍ଚଳରେ ପକ୍କା ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଏଥର ଟଙ୍କାଟିଏ ବି ଆସିନାହିଁ। 2022-23ରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଓଡ଼ିଶାକୁ କେନ୍ଦ୍ରୀୟ ଅଂଶଧନ ବାବଦକୁ 15,682 କୋଟି ଟଙ୍କା ମିଳିବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଆର୍ଥିକ ବର୍ଷ ସରିବାକୁ ଆଉ ମାସକରୁ କମ୍ ସମୟ ଥିବାବେଳେ ମିଳିଛି ମାତ୍ର 5765 କୋଟି, ଯାହା ମାତ୍ର 36%। ଏବେ ବି କେନ୍ଦ୍ର ଉପରେ 9918 କୋଟି ଟଙ୍କା ବକେୟା ପଡ଼ିଛି। ଗ୍ରାମାଞ୍ଚଳ ଆବାସ ଯୋଜନାରେ 3303 କୋଟି ମିଳିବାକୁ ଥିବାବେଳେ କେନ୍ଦ୍ର ସରକାର ଟଙ୍କାଟିଏ ବି ଦେଇନାହାନ୍ତି। ସହରାଞ୍ଚଳ ଆବାସ ଯୋଜନାରେ 346 କୋଟିରୁ ମିଳିଛି ମାତ୍ର 158 କୋଟି। କେନ୍ଦ୍ରର ଏହା ଚରମ ଅବହେଳା ଏବଂ ଏହା ବିରୋଧରେ ରାଜ୍ୟ ସରକାର ସ୍ୱର ଉଠାଇବା ଦରକାର ବୋଲି ପୂର୍ବତନ ଅର୍ଥମନ୍ତ୍ରୀ କହିଛନ୍ତି।
ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ସେ 15,068 କୋଟି ଆମକୁ ଦେବା କଥା ପ୍ରାୟ। ଏବେ ଯାହା ଖବର ଯେତିକି ଆସୁଛି, ମୋତେ 5600 କୋଟି ଟଙ୍କା ଦେଇଛନ୍ତି। ତ ସରିଲାଣି ବର୍ଷ, ତାହେଲେ ନଦେଲେ, ତାଙ୍କ ସେୟାରଟା ନଦେଲେ ସିଏ ଏ ସ୍କିମ୍ ସବୁ ଚାଲିବ କେମିତି? ନା, ରାଜ୍ୟ ପ୍ରତି ଇଏ ଗୋଟେ ନଗ୍ନ ଅବହେଳା। ବୈମାତୃକ ଭାବ ଶବ୍ଦ ଲଗେଇବାକୁ ଚାହୁଁନାହୁଁ, ୟାକୁ ବୈମାତୃକ ଶବ୍ଦ ସୁଦ୍ଧା କ'ଣ ଲଗାଯାଇପାରିବ? ଏ ଚରମ ଅବହେଳା କେନ୍ଦ୍ର ସରକାର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 180 କୋଟିରୁ ମିଳିଛି ମାତ୍ର 3 କୋଟି 75 ଲକ୍ଷ। ପାନୀୟ ଜଳ ଯୋଗାଣ ପାଇଁ ଜଳଜୀବନ ମିଶନରେ 3600 କୋଟିରୁ 866 କୋଟି ମିଳିଥିବା ବେଳେ ନରେଗା ଯୋଜନାରେ 1500 କୋଟିରୁ ମିଳିଛି 852 କୋଟି। ସେହିପରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ 1293 କୋଟିରୁ 989 କୋଟି ମିଳିଥିବା ବେଳେ ମଧ୍ୟାହ୍ନ ଭୋଜନ ଯୋଜନାରେ 510 କୋଟିରୁ ମିଳିଛି 280 କୋଟି। ସମଗ୍ର ଶିକ୍ଷା ଯୋଜନାରେ 2250 କୋଟି ମିଳିବାକୁ ଥିବା ବେଳେ ଆସିଛି 1238 କୋଟି ଟଙ୍କା। ସାମାଜିକ ସୁରକ୍ଷା ଯୋଜନାରେ 1329 କୋଟି ଧାର୍ଯ୍ୟ ହୋଇଥିବା ବେଳେ ମିଳିଛି ମାତ୍ର 520 କୋଟି। କେନ୍ଦ୍ରୀୟ ଅବହେଳାର ଏହା ଏକ ବଳିଷ୍ଠ ଉଦାହରଣ ବୋଲି ସମୀକ୍ଷକ କହିଛନ୍ତି।
22-23 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ ପାଇଁ, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେତିକି ପଇସା ଅର୍ଥ କେନ୍ଦ୍ରରୁ ଆସିବା କଥା ଓଡ଼ିଶାକୁ, ତାର ମାତ୍ର 36% ବର୍ତ୍ତମାନ ସୁଦ୍ଧା ଫେବୃଆରୀ ସୁଦ୍ଧା ଆସିପାରିଛି। ଏ ଫିଗର ଉପରେ ଯଦି କେହି ଆଲିଗେସନ୍ ଆଣନ୍ତି ଯେ କେନ୍ଦ୍ର ଅବହେଳା କରୁଛି, ତାହେଲେ ଭୁଲ କେଉଁଠି ରହିଲା? In fact, it's an example of କେନ୍ଦ୍ରୀୟ ନେଗ୍ଲିଜେନ୍ସ।
କେନ୍ଦ୍ରୀୟ ବଜେଟକୁ ଦେଖି ରାଜ୍ୟ ସରକାର ନିଜର ବଜେଟ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରୀୟ ବଜେଟରେ ବିଭିନ୍ନ ଯୋଜନା ପାଇଁ ଧାର୍ଯ୍ୟ ଅଂଶଧନ କେନ୍ଦ୍ର ସରକାର ନ ଦେବାରୁ ଯୋଜନା ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମିଲେଟ୍କୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ସରକାର ମିଲେଟ୍ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଏବେ ଉପକୂଳରେ ମିଲେଟ୍ ଚାଷକୁ ବ୍ୟାପକ କରିବାକୁ ପ୍ରୟାସ କରାଯାଉଛି। ଜିଲ୍ଲାରେ ତିନୋଟି ମଡେଲ ବ୍ଲକର 150 ଏକର ଜମିରେ ମାଣ୍ଡିଆ ଚାଷ କରିବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। ଏହା ସହିତ ଖୁବ୍ ଶୀଘ୍ର କଟକରେ ଖୋଲିବ ମିଲେଟ୍ ମ୍ୟୁଜିୟମ୍। ବାରବାଟୀ ପ୍ୟାଲେସ୍ରେ ମିଲେଟ୍ କାଫେର ଡେମନଷ୍ଟ୍ରେସନ କରାଯାଇଛି। ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି।
କଟକ ଜିଲ୍ଲାରେ ହେବ ମାଣ୍ଡିଆ ଚାଷ। 150 ଏକର ଜମିରେ ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବଶୀଘ୍ର ସିଲଭର ସିଟିରେ ଖୋଲିବ ମିଲେଟ୍ ମ୍ୟୁଜିୟମ। ବାରବାଟୀ ପ୍ୟାଲେସର ମିଲେଟ୍ କ୍ୟାଫେରେ ପ୍ରଦର୍ଶନ ଆରମ୍ଭ। କଟକରେ ମିଲେଟ୍ ମିଶନକୁ ବ୍ୟାପକ କରାଯିବ। ବାରବାଟୀ ପ୍ୟାଲେସରେ ଚଳିତ ମାସ ଶେଷ ସୁଦ୍ଧା ଖୋଲାଯିବ ମିଲେଟ୍ ମ୍ୟୁଜିୟମ। ଏସ୍ଏଚ୍ଜି ମାମାନେ ଏହାର ପରିଚାଳନା ଦାୟିତ୍ୱ ନେବେ, ଯେଉଁଠି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଡିସପ୍ଲେ ହେବା ସହ ବିକ୍ରି କରାଯିବ। ଲୋକ କିପରି ପୁଷ୍ଟିକର ଖାଦ୍ୟ ପାଇପାରିବେ, ଏନେଇ ପ୍ୟାଲେସ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଡେମୋନଷ୍ଟ୍ରେସନ କରାଯାଇଛି। ମାଣ୍ଡିଆରୁ ପ୍ରସ୍ତୁତ ମୋମୋ, ନୁଡୁଲ୍ସ, ପିଠା ଆଦି ପ୍ରସ୍ତୁତ କରାଯିବ। ଆଗାମୀ ସପ୍ତାହରେ ଏହି ମିଲେଟ୍ କ୍ୟାଫେକୁ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ମିଲେଟ୍ର ତ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏବେ ଖାଉଛି। ମୁଁ ଆର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ଜାଣିଛି। ବହୁତ ମାନେ ବେଟର୍ ହ୍ୱିଟ୍ ଯେଉଁ ଆମର ଅଟା ଥାଏ, ଅଟାଠୁ ବି ବହୁତ ବେଟର୍ ଆଉ ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି। ସ୍ପେଶାଲି ଯେଉଁମାନେ ୱେଟ୍ ଲସ୍ ପାଇଁକା ଯେଉଁମାନେ ତାଙ୍କର ଡାଏଟ୍ ଫଲୋ କରନ୍ତି, ତାଙ୍କ ପାଇଁ ବି ମିଲେଟ୍ ଆଉ ରାଗି ବହୁତ ଭଲ।
ଆଉ ଆର କୋଟିଂ ବି, ଆମେ ଯେଉଁଟା ମଇଦାର ମୋମୋ ଖାଉ, ଆର କୋଟିଂ ଟିକେ ମୋଟା ଅଛି, ବଟ୍ ଟେଷ୍ଟି।
ଏଠି ତ ଆମର ମିଲେଟ୍ର ସବୁ ଆଇଟମ୍ ହିଁ ତିଆରି ହେବ, ଯେମିତିକି ବ୍ରେକଫାଷ୍ଟ ହେବ, ଲଞ୍ଚ ବି ହେବ, ଯେଉଁ ଟି ଟାଇମ୍ ବି ହେବ। ଟି ଟାଇମ୍ରେ ବ୍ରେକଫାଷ୍ଟରେ ଯେମିତି ଜଳଖିଆ ଆଇଟମ୍ ସବୁ ହେବ, ଆଉ ଲଞ୍ଚରେ ବି ଆମର ଭାତ, ମିଲେଟ୍ର ଯେଉଁ ଖେଚେଡ଼ି, ତାପରେ ବାଜରା ରୁଟି ଆଉ ମାଣ୍ଡିଆ ରୁଟି ସବୁ ହେବ। ଆଉ ଆମର ଟି ଟାଇମ୍ରେ ହେବ ମୋମୋ ଆଉ ପିଠା, ବରା ଆଉ ଚକୁଳି, ଉତ୍ତପମ ଆଉ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ରହୁଛି ଆମର।
ଅନ୍ୟପଟେ କଟକ ଜିଲ୍ଲାରେ ମାଣ୍ଡିଆ ଚାଷ କରିବା ନେଇ ବଡ଼ମ୍ବା, ନରସିଂହପୁର ଏବଂ ତିଗିରିଆ ଅଞ୍ଚଳକୁ ମଡେଲ ବ୍ଲକ ଭାବେ ନିଆଯାଇଛି। ଏସବୁ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ 150 ଏକର ଜମିରେ କରାଯିବ ମାଣ୍ଡିଆ ଚାଷ। ଚାଷର ଦାୟିତ୍ୱ ମହିଳାମାନେ ନେବା ସହ ଉତ୍ପାଦିତ ସାମଗ୍ରୀର ବିନିଯୋଗ କରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବେ। ଏଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
କଟକର ତିନୋଟି ବ୍ଲକ ତିଗିରିଆ, ବଡ଼ମ୍ବା, ନରସିଂହପୁରରେ ଏଥର ମିଲେଟ୍ ପ୍ରଡକ୍ସନ୍ କରିବା ପାଇଁ ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ମିଲେଟ୍ କ୍ୟାଫେ ଏଠି କରିଛୁ, ଯେଉଁଟାକି ଆମର ମହିଳା SHG ମାନେ ସେଟାକୁ ପରିଚାଳନା କରିବେ ଏବଂ ତା ଦ୍ୱାରା ସେମାନଙ୍କର ସକ୍ଷମତା ମଧ୍ୟ ବଢ଼ିବ। ଗୋଟେ ମିଲେଟ୍ ମ୍ୟୁଜିୟମ୍ କରିବୁ ବୋଲି ଯୋଜନା କରୁଛୁ, ଯେଉଁଥିରେ କି ଲୋକମାନେ ଆସି ବିଭିନ୍ନ ଭେରାଇଟିର ମିଲେଟ୍ ଏବଂ ମିଲେଟ୍ ପ୍ରଡକ୍ସନ୍ କିଭଳି ହେଉଛି ଅନ୍ୟ ଜାଗାରେ ସେ ବିଷୟରେ ଅବଗତ ରହିପାରିବେ।
ଆଗାମୀ ଦିନରେ ମିଲେଟ୍ ମିଶନକୁ ବ୍ୟାପକ କରାଯିବା ସହ ସମସ୍ତ ସ୍କୁଲ, ସହରର ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବାର ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।
ସଂଘର୍ଷର ଅନ୍ୟ ନାଁ ସଫଳତା। ନିଜର ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମର ଫଳ କେବେ ବୃଥା ଯାଏନି। ନିରବଚ୍ଛିନ୍ନ ଉଦ୍ୟମ ରହିଲେ ନିଜର ଖରାପ ସମୟରେ ମଧ୍ୟ ମଣିଷକୁ ସଫଳତା ମିଳିଥାଏ, ଏକଥା ବାରମ୍ବାର ପ୍ରମାଣିତ ହୋଇଛି। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜୟପୁର ସହରର ଏ ଦୁଇ ଜଣ ମହିଳା ଭାରତୀ ଏବଂ ମଞ୍ଜୁଳା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକଙ୍କୁ ଯୋଗାଇଛନ୍ତି ସମ୍ମାନର ସହିତ ବଞ୍ଚିବାର ରାସ୍ତା ଆଉ ଅନ୍ୟକୁ କରାଇ ପାରିଛନ୍ତି ସ୍ୱାବଲମ୍ବୀ। ଦେଖନ୍ତୁ ତାଙ୍କ କାହାଣୀ।
ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ସଫଳତାର ଚାବିକାଠି। ସଠିକ ମାର୍ଗରେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଲେ ପ୍ରତିବନ୍ଧକ ବି ହାର ମାନେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜୟପୁରର ଜି ଭାରତୀ। 2007ରେ ଏକ ମହିଳା ଗ୍ରୁପ କରି ଆରମ୍ଭ କରିଥିଲେ ସିଲାଇ କାମ। ଗାର୍ମେଣ୍ଟ ସିଲେଇ ସେଣ୍ଟରକୁ ଝିଅ ପିଲାଙ୍କ ବିଦ୍ୟାଳୟ ଡ୍ରେସ୍ ସିଲେଇ କରି ଡ୍ରେସ୍ ପିଛା 55 ଟଙ୍କାରେ ଅର୍ଡର ନେଇଥିଲେ। 2012ରେ ସ୍ଥାନୀୟ ମହିଳାଙ୍କୁ ଏକତ୍ରିତ କରି ଆରମ୍ଭ କରିଥିଲେ ଶ୍ରୀଲକ୍ଷ୍ମୀ ଗଣପତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। 10 ବର୍ଷର ନିରବଚ୍ଛିନ୍ନ ସଂଘର୍ଷ ତାଙ୍କୁ ଦେଇଛି ସଫଳତା। 200ରୁ ଅଧିକ ମହିଳାଙ୍କୁ ସିଲେଇ ଶିକ୍ଷା ଦେବା ସହ ପ୍ରାୟ 60ରୁ ଅଧିକ ମହିଳାଙ୍କୁ ଦେଇଛନ୍ତି ରୋଜଗାର। 30,000 ଟଙ୍କାରୁ ସିଲେଇ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏବେ ଏହା 30 ଲକ୍ଷରେ ପହଞ୍ଚିଛି।
ଯେତେବେଳେ ମୁଁ ଆରମ୍ଭ କଲା ବେଳକୁ ବହୁତ ଖରାପ ପରିସ୍ଥିତିରେ ସ୍ତ୍ରୀ ଲୋକମାନେ ଥିଲେ, ବାହାରୁ ବାହାରି ପାରୁନଥିଲେ, କିଛି ରହିପାରୁନଥିଲେ, ମାନେ କାମ କିଛି ନାହିଁ। ମିଡ଼ିଲ୍ କ୍ଲାସ୍ ପିଲା ଲେଡ଼ିସ୍ ମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ସେତେବେଳେ ମୁଁ ଯେମିତି ସିଲେଇଟା ଏମାନଙ୍କୁ ଦେଖିକି 60 ଜଣଙ୍କର ଗ୍ରୁପ୍ରେ ଗୋଟେ ଦେଖିଲି, ସେମାନଙ୍କର ବହୁତ ଅସୁବିଧା ଦେଖିଲି, ସେମାନଙ୍କୁ ନେଇକି ମୁଁ ଇଏଟା ଆରମ୍ଭ କଲି। ସିଲେଇଟା ମୁଁ ଯେମିତି ଧୀରେ ଧୀରେ ଆରମ୍ଭ କଲି, ସ୍କୁଲ କାମ ଯେତେବେଳେ ଆରମ୍ଭ କଲି ସେତେବେଳେ 2007ରେ ମୁଁ 45 ଟଙ୍କାରେ ସ୍କୁଲ କାମ ଆରମ୍ଭ କରିଥିଲି। ସେମିତି ଏବେ 200 ଟଙ୍କା ପର୍ଯ୍ୟନ୍ତ କାମଟା ଆରମ୍ଭ ହେଲା। ସେତେବେଳେ ଲକ୍ଷ ଟଙ୍କା 30,000 ଟଙ୍କା ଆରମ୍ଭ ପ୍ରଥମେ ହେଇଥିଲା, ଏବେ 30 ଲକ୍ଷ ଟଙ୍କା କାମଟା ଆରମ୍ଭ ହେଇଛି ଆମର।
ମୋର ଘରେ ଟିକେ ଅସୁବିଧା ରହିଥିଲା, ହଜବେଣ୍ଡ ନଥିଲେ ସେତେବେଳେ। ଏଠି ଆସିଲି କାମ ପାଇଁ, ଆଣ୍ଟି କହିଲେ ମୁଁ ଶିଖେଇବି, ଏଠି ରହ, ପିଲାମାନଙ୍କ ସାଙ୍ଗରେ କିଛି ଅସୁବିଧା ହେବନି, ସବୁ ଶିଖିବୁ ବୋଲି। ତ ସେ ଦିନଠୁ ଏଠି ଏକା ଅଛି।
ଜୀବନରେ ଅନେକ ପ୍ରତିବନ୍ଧକର ସାମ୍ନା କରିଛନ୍ତି ଜୟପୁରର ମଞ୍ଜୁଲା ପାତ୍ର। ସ୍ୱାମୀ ପେପର ମିଲରେ କାମ କରୁଥିଲେ, କିନ୍ତୁ ଦରମା ମିଳୁନଥିବାରୁ ବହୁ କଷ୍ଟରେ ଘର ଚଳାଉଥିଲେ। ଦିନେ ଘର ପାଇଁ ଆଚାର କରୁ କରୁ ଏହାକୁ ବିକ୍ରି କରିବାକୁ ଯୋଜନା କଲେ। ଖରାପ ସମୟରେ ନେଇଥିବା ସେହି ନିଷ୍ପତ୍ତି ଆଜି ତାଙ୍କୁ ଦେଇଛି ସଫଳତା। ଏବେ ତାଙ୍କ ଦ୍ୱାରା ପ୍ରସ୍ତୁତ ଆଚାର ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଅନେକ ମହିଳାଙ୍କୁ ଦେଇଛି ରୋଜଗାରର ରାସ୍ତା।
ଯେତେବେଳେ ଆମେ ଅଳ୍ପ ଆଚାର କରୁଥିଲୁ, ମୋ ପରିବାର ମାନେ ମୋ ସ୍ୱାମୀ, ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ମାର୍କେଟିଂ ମାନେ ଯାହା ଆମର ର ମେଟେରିଆଲ ଆଣିକି ଦିଅନ୍ତି, ପୁଣି ଯାହା ତିଆରି ହୁଏ ତାହିଁରେ ସପୋର୍ଟ କରନ୍ତି। ଆଉ କରିବା ପରେ ବି ସିଏ ମାର୍କେଟିଂ କାମ କରୁଥିଲେ। ଏମିତି ହଉ ଯେତେବେଳେ ବଢ଼ିଲା ସେତେବେଳେ ଆମେ ଜଣେ ତ କରିପାରିବୁନି, ଦୁଇ ଜଣ, ସେଥିପାଇଁ ବୋଲି ଆମେ କେତେ ଜଣଙ୍କୁ ନିଯୁକ୍ତି କଲୁ।
ଆଗରେ ମୁଁ ଘରେ ରହିକିରି କିଛି କାମ କରିପାରୁନଥିଲି, କିନ୍ତୁ ଏଇଠି ଆସିଲା ପରେ ମୋର ମଞ୍ଜୁଳା ପାତ୍ର ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକିରି ସେସବୁ ଆଚାର ବିଷୟରେ ତାଙ୍କେ ସବୁ ମୋତେ କହିଲେ, ଏମିତି ଏମିତି ଆଚାର ଆସେ, ଲେମ୍ବୁ ଆଚାର ପାଇଁ ଏଇଟା ଜିନିଷ ଅଣାହେବ, ଆମ୍ବ ଆଚାର, ତମର ଟମାଟର, ଅଦା, ରସୁଣ, ପିଆଜ ସବୁ ଆଚାର ଆମେ କରୁଛୁ ପ୍ରାୟ ଘରେ।
ଭାରତୀ ଓ ମଞ୍ଜୁଳାଙ୍କ ଭଳି ନିଷ୍ଠାପର ମହିଳା ଏହି ଦିବସର ମହତ୍ତ୍ୱକୁ ଚରିତାର୍ଥ କରିପାରିଛନ୍ତି। ଜୟପୁରର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ସମୟ ଯାଇଛି, ଆମେ ଆଜି ବୁଲେଟିନ୍କୁ ଏଠି ରଖିବା, କିନ୍ତୁ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com।